ମନରେଗା ଯୋଜନାରେ ମହାଦୁର୍ନୀତି ଅଭିଯୋଗ। କାମ ନ କରି ବିଭିନ୍ନ କାମ ବାବଦରେ ପଇସା ନେଇଥିବା ଅଭିଯୋଗ ଆସିଛି। ଲକ୍ଷ ଲକ୍ଷ ଟଙ୍କା ଖାଇଯାଇଥିବା ଅଭିଯୋଗ ହେଇଛି ଏବଂ ଏଭଳି ଅଛି ବାଲେଶ୍ୱର ଜିଲ୍ଲା ନରଣପୁର ପଞ୍ଚାୟତରୁ। ଗାଁରେ କୌଣସି କାମ ନ ହୋଇ ମଧ୍ୟ ମନରେଗା ଯୋଜନାରେ ବିଲ୍ ହେଇଥିବା ଗୁରୁତର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ମନରେଗାରେ ମହାଦୁର୍ନୀତି ଅଭିଯୋଗ। ନୀଳଗିରି ବ୍ଲକ ନରଣପୁର ପଞ୍ଚାୟତରୁ ଆସିଛି ଦୁର୍ନୀତିର ଗନ୍ଧ। 2020-21, 2021-22 ଆର୍ଥିକ ବର୍ଷରେ ଏନ୍ଆର୍ଇଜିଏସ୍ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ। ପଞ୍ଚାୟତର ଡାଳିମ୍ବପାଳ ଗାଁର ଲେମ୍ବୁଧର ମହାକୁଡ଼ଙ୍କ ଘରଠାରୁ କ୍ଷେତ୍ରମୋହନ ଘର ପର୍ଯ୍ୟନ୍ତ ଡ୍ରେନ୍ ରହିଛି। ହେଲେ ଡ୍ରେନ୍ ସଫା ବାବଦକୁ 1,91,000 ଟଙ୍କା ଉଠିଛି। ସେହିପରି ସାତଖଲିଆ ଗାଁର ଧୁନ୍ଦା ସିଂଙ୍କ ଘରଠାରୁ କାଳିଚରଣ ସିଂଙ୍କ ଘର ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ କାର୍ଯ୍ୟ ପାଇଁ ଉଠିଛି 3,57,000 ଟଙ୍କା। କିନ୍ତୁ ବାସ୍ତବ କ୍ଷେତ୍ରରେ ଏଠାରେ ଡ୍ରେନ୍ ହୋଇନଥିବା ଦେଖିବାକୁ ମିଳିଛି। ସେହିପରି ନୂଆସାହି ମହାବଳୀ ପୋଖରୀ ଆଡ଼ି ଟାଙ୍ଗରା ହୋଇ ପଡ଼ିଥିବା ବେଳେ ବୃକ୍ଷରୋପଣ ପ୍ରକଳ୍ପ ନାଁରେ 1,74,000 ଟଙ୍କା ବିଲ୍ ହୋଇଛି। ସବୁଠାରୁ ବଡ଼ ଦୁର୍ନୀତି ହୋଇଛି ସାତଖାଲିଆ ବନ୍ଧରେ। ପ୍ରକଳ୍ପର ନାଁ ବଦଳାଇ ବିଭାଗୀୟ ଅଧିକାରୀ ଓ ଠିକାଦାରମାନେ ଅର୍ଥ ହଡପ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଏଇ କାଳିଚରଣ ଘର ଧୁନ୍ଦା ଘର ଭିତରେ କିଛି ଡ୍ରେନ୍ ଫ୍ରେନ୍ ହେଇଛି କି?
ନା ତ, ହେଇନି ଡ୍ରେନ୍।
2-4 ବର୍ଷ ଭିତରେ କିଛି ଡ୍ରେନ୍ ହେଇନି?
ନା, ହେଇନି।
ପକ୍କା ଡ୍ରେନ୍ ହେଇନି?
ନା, ପକ୍କା ଡ୍ରେନ୍ ତ ହେଇନି।
ଟୋଟାଲ 50 ଲକ୍ଷରୁ ଏବଭ କି ସଠିକଟା ମାନେ ଟେକ୍ନିକାଲ ଟିମ୍ ଯାଞ୍ଚ କଲେ ଜାଣିପାରିବ। 50 ଲକ୍ଷରୁ 5 ଲକ୍ଷ କମ୍ ହେଇପାରେ କି 5 ଲକ୍ଷ ଅଧିକା ହେଇଯାଇପାରେ। ଡ୍ରେନେଜ୍, ପୋଖରୀ, ଚେକ୍ ଡ୍ୟାମ୍, କେନାଲ ଏସବୁ ବାବଦର MGNREGS 2020-21, 21-22, 22-23ରେ ଏମାନେ ଚଞ୍ଚକତା ପୂର୍ବକ ସମସ୍ତ ଟଙ୍କାକୁ ହଡ଼ପ କରିଛନ୍ତି। ଆଉ ଏଥିରେ ଆମ ପଞ୍ଚାୟତର ପୂର୍ବତନ ସରପଞ୍ଚ, PO, ଆମର ହେଉଛି ସରପଞ୍ଚର ପାର୍ଟନର ଠିକାଦାର ଆଉ APO ବ୍ଲକରେ ଏମାନେ ସବୁ କରିଛନ୍ତି। ଟୋଟାଲ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଆମେ ଦେଖାଉଛୁ, 8-10ଟି ପ୍ରୋଜେକ୍ଟରେ ଟୋଟାଲ କିଛି କାମ ହେଇନାହିଁ। ଗୋଟେ ଦୁଇଟା ପ୍ରୋଜେକ୍ଟରେ ଯଦି 10,000 ଟଙ୍କା କାମ କରିଛନ୍ତି, ସେଥିରେ 5 ଲକ୍ଷ ଟଙ୍କା ବିଲ୍ କରିକି ନେଇଛନ୍ତି।
ସେହିପରି ଏନ୍ଆର୍ଇଜିଏ ଯୋଜନାରେ ମେସିନ୍ କାର୍ଯ୍ୟ କରି ଶ୍ରମିକଙ୍କ ନାଁରେ ଜାଲ ଦସ୍ତଖତ କରି ଟଙ୍କା ଉଠାଯାଇଛି। ଖାଲି ସେତିକି ନୁହେଁ, 2015 ମସିହାରୁ 2022 ପର୍ଯ୍ୟନ୍ତ ଏସ୍ଏଫ୍ସି, ଟିଏଫ୍ସି, ଏନ୍ଆର୍ଇଜିଏ, ଅମୃତ ସରୋବର ପ୍ରକଳ୍ପ ଓ ଅନ୍ୟ ଯୋଜନାରେ 50 ଲକ୍ଷରୁ ଅଧିକ ଟଙ୍କା ହଡପ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ମୁକ୍ତିକାନ୍ତ ପରିଡ଼ା ନାମକ ଭିନ୍ନକ୍ଷମ ବ୍ୟକ୍ତି କାମ କରିଥିବା ଦର୍ଶାଇ ତାଙ୍କ ନାଁରେ ଟଙ୍କା ଉଠାଯାଇଛି। ତେବେ ଯନ୍ତ୍ରୀ ବିଲ୍ କରିନଥିବା ବେଳେ ବ୍ଲକରେ ଏପିଓ କିପରି କାମ ବାବଦକୁ ଟଙ୍କା ପୈଠ କଲେ, ସେ ନେଇ ସନ୍ଦେହ ଉପୁଜିଥିଲା। ସେପଟେ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ ସାର୍, ମୁଁ ଜାଣିନି। ସେ ତ ଆସିକି ମୋତେ ମାଗିଲା, ତୋ ଆକାଉଣ୍ଟ ନମ୍ବରଟା ଦେ। ମୁଁ ଆକାଉଣ୍ଟ ନମ୍ବରଟା ଦେଲି।
ତାପରେ?
ତାପରେ ସେ ତାର ପଇସା ଉଠେଇକି ମୋତେ ଦେଲେ। ସେ 1200 ଟଙ୍କା, 1200 ଲୋବ ନିଏ, ମୋତେ ଦିଏ 100 ଟଙ୍କା, 150 ଟଙ୍କା ଏ ଟଙ୍କା ଦିଏ।
କେତେଥର ଏମିତି ହେଇ କଲେଣି?
ନା, ଏଇଟା ସେ ଦେଲା ତଥାପି 6 ମାସ ଖଣ୍ଡେ।
ହ୍ୟାଣ୍ଡିକ୍ୟାପ୍ଟ କରିପାରିବେ, ମନା ତ ନାହିଁ। ହ୍ୟାଣ୍ଡିକ୍ୟାପ୍ଟ ବି ଜବ୍ କାର୍ଡ଼ରେ ସେମିତି କାମ ଯେଉଁଟା ହ୍ୟାଣ୍ଡିକ୍ୟାପ୍ଟ କରିପାରିବେ, ତାଙ୍କୁ ଦିଆଯିବ ସେମିତି। କିଛି ନାହିଁ।
ଟୋଟାଲ ଗୋଡ଼ ନଥିବା ଲୋକଟା କାମ କଲା କେମିତି?
ହୁଁ?
ଟୋଟାଲ ଗୋଡ଼ ନଥିବା ଲୋକଟା କାମ କେମିତି କଲା?
ସେ ପାଣି ଦେଇପାରିବ, ପ୍ଲାଣ୍ଟେସନ କରିପାରିବ, ବହୁତ କାମ ଅଛି ଯୋଉଟା କରିପାରିବେ।
ପୋଖରୀ ଖୋଳାଟା ପୋଖରୀ ଖୋଳା କେମିତି କରିଛି?
ଆରେ, ପୋଖରୀ ଖୋଳାରେ ତ ପାଣି ଦିଆ ହୁଏ ନା, ଡ୍ରିଙ୍କିଂ ୱାଟର ଫେସିଲିଟି ଦେଇ ହେବନି କି? ସେଟା ଦେଖିବାକୁ ପଡ଼ିବ।
ସେଇଟା ଅଭିଯୋଗ ବିଡ଼ିଓଙ୍କ ପାଖରେ ହେଇଥିଲା। ଅଲରେଡ଼ି ଏଇ ଯାଇକି ଦେଖିକି ଆସିଛନ୍ତି। ତାଙ୍କ ରିପୋର୍ଟ ପେଣ୍ଡିଂ ଅଛି। ଇନକ୍ୱାରି ରିପୋର୍ଟ ଆସିଲା ପରେ ତା ଉପରେ ପଦକ୍ଷେପ ନେବୁ ଆମେ, ଯେମିତି ଇନକ୍ୱାରି ରିପୋର୍ଟ ଆସିବ।
ଦେଖିବାକୁ ବାକି ରହିଲା ଯେ ମନରେଗା କାମରେ ହୋଇଥିବା ଘୋଟାଲାର କେବେ ତଦନ୍ତ ହେଉଛି ଏବଂ ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।